ଦେବୀ_ନଦୀରେ_ବୁଡ଼ିଗଲେ_୨ ଜଣ ନାବାଳିକ। ବୟାଳିଶମୌଜା ସରିଚୁଆଁ ଗାଁର ୨ ଜଣ ପିଲା ଦେବୀ_ନଦୀରେ ବୁଡ଼ି ଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଦେବାକୁ ଚାହିଁବୁ, ଦେବୀ_ନଦୀରେ_ବୁଡ଼ିଗଲେ ୨ ଜଣ ନାବାଳକ। ବୟାଳିଶମୌଜା ସରିଚୁଆଁ ଗାଁର ୨ ଜଣ ପିଲା ଦେବୀ_ନଦୀରେ ବୁଡ଼ି ଯାଇଛନ୍ତି। ସ୍ଥାନୀୟ ଅଞ୍ଚଳର ଯୁବକ ଜଣକୁ ଉଦ୍ଧାର କରି କଟକ ବଡ ମେଡିକାଲକୁ ପଠାଇଛନ୍ତି। ତେବେ ଅନ୍ୟ ଜଣଙ୍କୁ ବର୍ତ୍ତମାନ ଓଡ୍ରାଫ ଟିମ୍ ଖୋଜୁଛି, ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ୨ ଜଣ ବୁଡ଼ି ଯାଇଥିଲେ, ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ତାଙ୍କୁ ବର୍ତ୍ତମାନ କଟକ ମେଡିକାଲକୁ ସିଫ୍ଟ କରାଯାଇଛି, କିନ୍ତୁ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ତେଣୁ ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବିଭାଗ ପହଞ୍ଚିଛି, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛି, ଏପର୍ଯ୍ୟନ୍ତ କିନ୍ତୁ ତାଙ୍କର ପତ୍ତା ମିଳିପାରିନାହିଁ। ତେବେ ସରିଚୁଆଁ ଗାଁର ୨ ଜଣ ପିଲା ଦେବୀ_ନଦୀରେ ବୁଡ଼ି ଯାଇଛନ୍ତି। ସ୍ଥାନୀୟ ଅଞ୍ଚଳର ଯୁବକ ହଠାତ୍ ଜଣକୁ ଦେଖିଥିଲେ, ତାପରେ ଉଦ୍ଧାର କରିଛନ୍ତି ଜଣକୁ। ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ବଡ଼ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ଅନ୍ୟ ଜଣଙ୍କର ପତ୍ତା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ୨ ଜଣ ବୁଡ଼ି ଯାଇଥିଲେ, ଦେବୀ_ନଦୀରେ ବୁଡ଼ି ଯାଇଥିଲେ। କେଉଁ ପରିସ୍ଥିତିରେ କେମିତି ବୁଡ଼ିଗଲେ ତାକୁ ନେଇ ହୁଏତ ପ୍ରଶ୍ନ ଛିଡ଼ା ହେଇପାରେ, କିନ୍ତୁ ଅନ୍ୟ ଜଣଙ୍କୁ ଖୋଜ ଖବର ଜାରି ରହିଛି, କାରଣ ୨ ଜଣଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି। ଜଣେ ଯୁବକ ୨ ଜଣ ପିଲାଙ୍କ ଭିତରୁ ଜଣକୁ ଉଦ୍ଧାର କରିଥିଲେ, ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଆଉ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରେ ନାହିଁ। କିନ୍ତୁ କିଭଳି ଭାବେ ପିଲା ୨ ଜଣ ସେଠି ପହଞ୍ଚିଲେ, କ'ଣ ହେଲା, ଏସବୁକୁ ନେଇ ପୋଲିସ ତଦନ୍ତ କରିବା ସହିତ ପ୍ରାଥମିକତା ହେଉଛି କିଭଳି ଭାବେ ଅନ୍ୟ ଜଣଙ୍କର ପତ୍ତା ମିଳିବ। ଦେବୀ_ନଦୀରେ ଏଇ ୨ ଜଣ ବୁଡ଼ି ଯାଇଥିଲେ, ନାବାଳକ ୨ ଜଣ। ବୟାଳିଶମୌଜା ସରିଚୁଆଁ ଗାଁର ୨ ଜଣ ପିଲା ଦେବୀ_ନଦୀରେ ବୁଡ଼ି ଯାଇଥିବା ପରେ ହଠାତ୍ ଜଣକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ଜଣକୁ ଉଦ୍ଧାର କରିପାରିଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କଟକକୁ ସିଫ୍ଟ କରାଯାଇଛି, କିନ୍ତୁ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତେଣୁ ତାଙ୍କୁ କିଭଳି ଭାବେ ତାଙ୍କର ଖୋଜ ଖବର କରାଯିବ ଏଥିପାଇଁ ଉଦ୍ୟମ ଜାରି ରହିଛି। ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଅଧିକ ଆଲୋଚନା କରିବା ଫୁଲନଖରା ପ୍ରତିନିଧି ରମେଶ ଚନ୍ଦ୍ର ପ୍ରଧାନ ଯୋଡ଼ିଛନ୍ତି। ରମେଶ, ୨ ଜଣଙ୍କ ଭିତରୁ ଜଣକୁ ବର୍ତ୍ତମାନ କଟକକୁ ସିଫ୍ଟ କରାଯାଇଛି, ଅନ୍ୟ ଜଣକୁ ବର୍ତ୍ତମାନ ପତ୍ତା ମିଳିନାହିଁ ବା ଖୋଜ ଖବର ଜାରି ରହିଛି। ଆଉ କିଛି ସୂଚନା ମିଳିପାରୁଛି କି?
ନାଇଁ, ବର୍ତ୍ତମାନ ସେ ଯୋଉ କୂଳସରିଚୁଆଁ ଗ୍ରାମର 2 ଜଣ ଯୁବକ, ଯାହାର ବୟସ 14ରୁ 15 ବର୍ଷ ହବ, ସେମାନେ ଗାଧେଇ ଆସିଥିଲେ। ଯେହେତୁ ବର୍ତ୍ତମାନ ପୁରା ଭରା ନଈ ଅଛି, ସୁଅ ଅଛି, ସେ ନଈ ଭିତରେ ସେମାନେ ଭାସି ଯାଇଥିଲେ। ଭାସିଯିବା ଭିତରେ ଯୋଉ ଉପସ୍ଥିତ ଗାଁର ଯୁବକମାନେ ହଠାତ୍ ମାନେ ନଈକି ଡେଇଁ ପଡି ଯୋଉମାନେ ପହଁରା ଜାଣିଛନ୍ତି ସେମାନେ ତାଙ୍କୁ ଖୋଜ ଖବର କରିଥିଲେ ଏବଂ ଜଣକୁ ଗୁରୁତର ଅସୁସ୍ଥ ଭାବରେ ଉଦ୍ଧାର କରିକି ତାକୁ ପ୍ରଥମେ ବେଣ୍ଟକାର ପିଏଚସିକି ନେଇଥିଲେ। ସେଠାରୁ ସେ କଟକ ବଡ ମେଡିକାଲକୁ ରେଫର କରିଦେଇଥିବା ସୂଚନା ଅଛି। ସେଠାରେ ତାର ଚିକିତ୍ସା ଚାଲିଛି। ଏପଟେ ଯୋଉ ଦ୍ୱିତୀୟ ପିଲାଟିର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିନି, ସେଠି ସମ୍ପୂର୍ଣ୍ଣ ଖୋଜାଖୋଜି ଚାଲିଛି।
ରମେଶ, କେତେବେଳେ ଘଟଣା ଘଟିଥିଲା?
ଘଟଣା ଘଟିଛି ବର୍ତ୍ତମାନ ଏଇ ମାନେ ସାଙ୍ଗେ ସାଙ୍ଗେ ଆମର ଏଇ ଅଧଘଣ୍ଟା ଭିତରର ଘଟଣା, ଇଏ ଏବେକା ଘଟଣା। ତେଣୁ ସେଠି ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି, ସେଠି ଖୋଜାଖୋଜି ଚାଲିଛି। ସେଠାରେ 2 ଜଣ ପିଲା ଜଣେ ଉଦ୍ଧାର ହେଇଛି, ଆଉ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ।
ରମେଶ, କିଛି ସୂଚନା ମିଳୁଛି କି ହଠାତ୍ କ'ଣ ହେଲା, ଗୋଡ଼ ଖସିଗଲା, ଜାଣିପାରିଲେନି? ଯେହେତୁ ଆପଣ କହୁଛନ୍ତି ଭରା ନଈ, ଆମେ ଦେଖୁଛୁ ମଧ୍ୟ, ଏମିତି ସ୍ଥିତି ଉପୁଜିଲା କି? ଆଉ ଯୋଉ ଆଶଙ୍କା ରହିଛି, ଯେହେତୁ ଅଧଘଣ୍ଟା ପୂର୍ବରୁ ଭାସି ଯାଇଥିବେ କି?
ଯେହେତୁ ନଦୀ କୂଳର ଗାଁ, ସିଏ ନଦୀ କୂଳରେ ସେମାନେ ପିଲାମାନେ ସାଧାରଣତଃ ଭାବେ ଗାଧେଇ ଶୌଚ ସବୁ ହବାକୁ ଆସନ୍ତି, ନିଶ୍ଚିତ ଭାବରେ ତାଙ୍କର ଗୋଡ ଖସି ହିଁ ଯାଇଥିବ, ଭରା ନଈରେ ସେମାନେ ଇଏ ହେଇଯାଇଥିବେ। ଏପର୍ଯ୍ୟନ୍ତ ନିଶ୍ଚିତ ଯେହେତୁ ସୁଅ ଅଧିକା ପ୍ରଖର ଅଛି, ବ୍ରିଜ ମୁଣ୍ଡ ମାନେ କହି ହଉନାହିଁ, ସେ ଆଗକୁ ବି ପିଲାଟି ଭାସି ଯାଇଥାଇପାରେ।
ଓକେ, ନିହାତି। କିନ୍ତୁ ରମେଶ, ଏପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳିପାରି ନାହିଁ, ଯେଉଁଥିପାଇଁ ଖୋଜ ଖବର ମଧ୍ୟ ଜାରି ରହିଛି। କିନ୍ତୁ ଦୁଃଖଦ ଖବର, ୨ ଜଣଙ୍କ ଭିତରୁ ଜଣକୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ ଜଣଙ୍କର ପତ୍ତା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ରମେଶ।